ଜିମୂତ ବାହନ କହିଦେଲା, କହିଲା ଭାଇ ଦେଖିଲ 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 ନା କଣ ନା ଏ ସମୁଦ୍ର କୂଳରେ ଯୋଉ ଆଗରେ ଧଳା ପାହାଡଟା ଦେଖାଯାଉଛି ନା? ହଁ। ନା ଏ କେଡ଼େ ସୁନ୍ଦର ହେଇଛି, ଏଇଟା ବୋଧ ହୁଏ ମଳୟ ପର୍ବତ ନା? ମିତ୍ରାବସୁ ମନା କଲା, କହିଲା ନାଇଁ ଭାଇ, ଏଇଟା ମଳୟ ପର୍ବତ ନୁହଁ। ନା ଆଉ ଏଇଟା କଣ? ନା ଏଇଟା ଗୋଟାଏ ଅସ୍ଥି ଗଦା। ଏ ଅସ୍ଥି ଗଦା? ଚମକି ପଡିଲା ଜିମୂତ ବାହନ, କହିଲା ଏ ଅସ୍ଥି ଗଦା କଣ? ଏ ଅସ୍ଥି ଗଦାଟା କାହିଁକି ଅଛି? ଏଇଟା ଗୋଟାଏ ହାଡ଼ ଗଦା ନା? ହଁ। ଏ ଅସ୍ଥି ଗୁଡାକ ସବୁ ଧଳା ଦେଖାଯିବାରୁ ଇଏ ଗଦା ହେଇକିରି ବିରାଟ ପର୍ବତ ଆକାର ଧାରଣ କରିଛି। ତାହେଲେ ଅସ୍ଥି କୋଉଠୁ ଆସିଲା?
କୋଉଠୁ ଆସିଲା ଏତେ ଅସ୍ଥି?
ମିତ୍ରାବସୁ କହିଲା, କଥାଟା ଏଇଠି ଥାଉ, ପୁଣି ଯିବ। ମିତ୍ରାବସୁ କହିଲା, କହିଲା ଭାଇ ଏ ଅସ୍ଥି ଗଦା କୋଉଠୁ ଆସିଲା ଶୁଣିବ? କଶ୍ୟପ ଋଷି ତପସ୍ୟାକୁ ଗଲେ। କଶ୍ୟପ ଋଷି ଯେତେବେଳେ ତପସ୍ୟାକୁ ଗଲେ ଆଜ୍ଞା, ତାଙ୍କର ଅନେକ ପତ୍ନୀ ଭିତରୁ ଯୋଡ଼ାଏ ପତ୍ନୀଙ୍କର ନାଁ ଆମେ ନବା।
ଯୋଡ଼େ।
ଯେଉଁଙ୍କର ନାମ ହେଲା, ଦୁଇ ଜଣଙ୍କର ନାମ ହେଲା, ଜଣକ ନାଁ ହେଲା କଦ୍ରୁ, ଆଉ ଜଣକ ନାଁ ହେଲା ବିନତା। କଦ୍ରୁ ଥିଲେ ଭାରି ଦୁଷ୍ଟା, ଭାରି କ୍ରୋଧୀ, କିନ୍ତୁ ବିନତା ଥିଲେ ଶାନ୍ତ ଶିଷ୍ଟ ସରଳ ସ୍ୱଭାବର। ଚାଲିଗଲେ କଶ୍ୟପ ଋଷି ତପସ୍ୟାକୁ। କଦ୍ରୁଙ୍କର 100 ପୁଅ, ସବୁ ଯାକ ନାଗ, ସବୁ ଯାକ ସାପ ପୁଅ, କିନ୍ତୁ ଭାରି ଦୁଷ୍ଟା ପ୍ରକୃତିର କଦ୍ରୁ। ଦିନେ ଆଜ୍ଞା ଦି ସଉତୁଣୀ ଯାକ ସମୁଦ୍ର କୂଳରେ ବୁଲୁଛନ୍ତି। ବୁଲୁ ବୁଲୁ ଏଇଠି ହେଇଛି କଣ? ବିନତା ତ ଭାରି ଅମାୟିକ, ଭାରି ଶାନ୍ତ, ଭାରି ସରଳ, ଭାରି ଭକ୍ତିମତୀ। ଆଜ୍ଞା ବୁଲୁ ବୁଲୁ ଦୈବାତ ଗୀତଟିଏ ଗାଇଦେଲା। କଣ ଗୀତ ଗାଇଲା? କହିଲା ଆଜ୍ଞା, ଦୈବ ସାଗର ବେଳାରେ ଭ୍ରମ ଭେନି ବନିତା, ଏ ଲୀଳାୟିତ କଣ୍ଠେ ବିନତା ଗାଏ ସୃଷ୍ଟି କବିତା। ବିନତା ଯେତେବେଳେ ସୃଷ୍ଟି ରଚନା କବିତାଟା ଗାଇଦେଲା, କଦ୍ରୁ ଶୁଣୁଥିଲା। ଯିଏ ଆଜ୍ଞା ଯାହାକୁ ଖରାପ ଭାବିବ, ଯିଏ ଆଜ୍ଞା ଯାହାକୁ ଅସୂୟା ଭାବ ଯାହା ପ୍ରତି ଥିବ, ଯାହା ପ୍ରତି ଯାହାର ହିଂସା ଭାବ ଥିବ, ତାର କୌଣସି କାମ ତା ଆଖି ଆଗି ଭଲ ଦେଖାଯିବନି, ଭଲ ଦେଖାଯିବନି, କୌଣସି କାମ ତାକୁ ଭଲ ଦେଖାଯିବନି। କଦ୍ରୁ ଶୁଣିଦେଲା, କହିଲା କଣ ସୃଷ୍ଟି ରଚନା ଗୀତଟା ଗାଇଲେ ହଠାତ୍ କଦ୍ରୁ କାହିଁକି ନା ସେ ସଦାବେଳେ ଖୋଜୁଥିବ ସୂତ୍ର, ୟାର ଦୁର୍ବଳ ମୁହୂର୍ତ୍ତର ସେ ଫାଇଦା ନବ। କଦ୍ରୁ ପଚାରିଦେଲା, କହିଲା ବିନତା, ଏଇ ଯୋଉ ଗୀତଟା ତୁମେ ଗାଇଲ, ଆଜି ପୁଛିଲେ କଦ୍ରୁ ବିନତା ଗୋ ଭଦ୍ରେ ଅଛ ତ ଲେଖି,
ହଁ। ଆରେ ଭଦ୍ରେ ଅଛ ତ ଲେଖି,
ସିନ୍ଧୁ ଜାତ ଉଚ୍ଚୈଶ୍ରବାକୁ କେବେ ଅଛ କି ଦେଖି?
ଆରେ କେବେ ଅଛ କି ଦେଖି।
ବିନତା କାହିଁକି ନା ବିନତା ସାନ, କଦ୍ରୁ ହେଲା ବଡ। କହିଲା ଅପା କଣ କହୁଛ?
କଣ କହୁଥିଲି ଅପା?
ନା ବିନତା, ଏଇ ଯୋଉ ସୃଷ୍ଟି ରଚନା ଗୀତଟା ତମେ ଗାଇଲ ନା?
ଅପା।
ହଁ। ନା ୟା ଦେହରେ ଯୋଉ ଉଚ୍ଚୈଶ୍ରବା ଅଶ୍ୱ କଥାଟା ପଇଲା ନା? ହଁ। ନା ସେ ଉଚ୍ଚୈଶ୍ରବା ଅଶ୍ୱକୁ ଘୋଡାକୁ କେବେ ଦେଖିଛ?
ହଁ, ମୁଁ ଦେଖିଛି ଅପା।
ତା ବର୍ଣ୍ଣଟା କେମିତି କହିଲ?
ତା ବର୍ଣ୍ଣ ହଉଛି ନାଇଁ, ତା ବର୍ଣ୍ଣ ହଉଛି ଧଳା।
ଧଳା?
ହଁ।
ଆଚ୍ଛା, ତା ଲାଞ୍ଜଟା କେମିତି ଦେଖିବାକୁ?
ତା ଲାଞ୍ଜ, ତା ରଙ୍ଗ ତ ଧଳା, ତା ଲାଞ୍ଜ ବି ସେଇ ଧଳା।
ଏଠି କଦ୍ରୁ ମନା କଲା, କହିଲା ନାଇଁ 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 ନାଇଁ, ଏ ଉଚ୍ଚୈଶ୍ରବା ଅଶ୍ୱର ଲାଞ୍ଜଟା ହଉଛି କଳା।
ଆଉ ନାଇଁ ଅପା, ତମେ ଭୁଲ ଦେଖିଛ।
ମାନେ?
ହଁ, ତମେ ଭୁଲ ଦେଖିଛ।
ମାନେ?
ମୁଁ ନିଜେ ଦେଖିଛି। ସେ ଅଶ୍ୱ ଶୋଭା ଅସ୍ତ୍ର ରଙ୍ଗଟା ହଉଛି ଧଳା, ତା ଲାଞ୍ଜ ବି ହଉଛି ଧଳା।
ତା ଲାଞ୍ଜ ଧଳା?
ହଁ।
ନା, ମୁଁ କହୁଛି ତା ଲାଞ୍ଜ କଳା।
ତମେ ଗୋଟେ ମିଛ କଥା କହୁଛ, ଭୁଲ ଦେଖିଛ।
ମୁଁ କହୁଛି କଳା।
ମୁଁ କହୁଛି ଧଳା।
ଯଦି ଆମ ଦି ଜଣଙ୍କ ଭିତରେ ତାର ବାଜି ରହିବ, ଯଦି ଉଚ୍ଚୈଶ୍ରବା ଘୋଡାର ଲାଞ୍ଜଟା ଧଳା ହେଇଥିବ, ମୁଁ ତୋ ଦାସୀ ହେବି।
ହଁ। ହଁ। ଅପା, ଆପଣ ଏତେ ବଡ ନିଷ୍ପତ୍ତି କାହିଁ ନଉଛନ୍ତି?
ଯଦି ତା ଲାଞ୍ଜଟା କଳା ହେଇଥିବ, ତାହେଲେ ତୁ ମୋ ଦାସୀ ହବୁ।
ହଁ, ଠିକ ଅଛି ଅପା।
ହବୁ?
ହଁ, ହେବି।
ଆସ।
ଚାଲ।
ଦି ଜଣଙ୍କର ଆଜ୍ଞା ପଣ ରହିଗଲା। ଦୈବାତ ଘରକୁ ଆସିଲେ। କଦ୍ରୁର 100 ପୁଅ ଶଙ୍ଖ, କର୍କଟକ, ତକ୍ଷକ, ଆଜ୍ଞା ଅନନ୍ତ ଇତ୍ୟାଦି ନାଗମାନେ, 100 ପୁଅ ସାପ ପୁଅ କଦ୍ରୁ ଜନ୍ମ କରିଛି। ଘରକୁ ଆସିଲା, ଯାହାର ମନ ଯୋଉଠି ସେ ତ ସେଇ କଥାଟା ଘାରି ହଉଥିବ। କଦ୍ରୁ ଘରକୁ ଆସିଲା, ଆଜି ପଚାରିଦେଲା। କାହାକୁ ପଚାରିଲା? ଆଜି ପୁଅମାନଙ୍କୁ, ପିଲାମାନଙ୍କୁ ପଚାରିଲା, କହିଲା ପିଲେ, ଆରେ ଉଚ୍ଚୈଶ୍ରବା ଘୋଡାର ଲାଞ୍ଜଟା ଦେଖିବାକୁ କଣ?
ହେ ମା, ଅଶ୍ୱର ଘୋଡ଼ାର ଲାଞ୍ଜ ହଉଛି ଧଳା।
ଧଳା, ଧଳା।
ଧଳା?
ହଁ ମା।
ଆରେ ମୁଁ ତ ସାନ ମା ପାଖରେ ଜିଦିଟା ପକେଇଦେଲି, ଯଦି କଳା ହେଇଥିବ ତାହେଲେ ସେ ମୋ ଦାସୀ ହବ, ଯଦି ଧଳା ହେଇଥିବ ତାହେଲେ ମୁଁ ତା ଦାସୀ ହେବି।
ତମେ କାହିଁ ଜିଦି ପକଉଥିଲ?
ମୁଁ କଣ 100 ପୁଅ ଜନ୍ମ କରିକିରି ଗୋଟେ ଆଣ୍ଠୁ କୋଡ଼ିର ମୁଁ ଆଜି ଦାସୀ ହେବି, ଯାହା କୂଳରେ ଏପର୍ଯ୍ୟନ୍ତ ସନ୍ତାନ ନାହିଁ?
ମା, ଏତେ ବଡ
ନା ନା, କଦାପି ହବନି। ରାତି ପାହିବା ପୂର୍ବରୁ ଘୋଡ଼ା ଲାଞ୍ଜଟା କଳା ହବା ଦରକାର।
ଭାଇ,
ହଁ, କଣ କରିବା?
ଏଇ ରାତି ରାତି ଚାଲ ଅଶ୍ୱ ପାଖକୁ ଯିବା।
କୁଆଡେ? କଣ କରିବା?
ସମସ୍ତେ ବିଷ ଢାଳି ତା ଲାଞ୍ଜଟାକୁ କଳା କରିଦବା।
ହଁ, ଆଉ ସେ
ଏଇଠି କିଏ
ନଚେତ
ମା
ସବୁ ସାପ ମାନେ ଚିନ୍ତା କଲେ ମାକୁ କେମିତି ଉଦ୍ଧାର କରିବି, ମାକୁ କେମିତି ଆଜି ମୁକ୍ତି କରିବି, ଏଇଆ ଚିନ୍ତା କରି ସବୁ ସାପ ମାନେ ଗଲେ।
ଉଦ୍ଧାର କରିବା ଗଲେ
ଇଏ ସାପ ପୁଅ ମାନେ ଯାଇ ପ୍ରଭାତ ସମୟରୁ ଉଚ୍ଚୈଶ୍ରବା ଘୋଡ଼ା ଚରିବାକୁ ଆସିବା ପୂର୍ବରୁ ତା ଲାଞ୍ଜରେ ଗୁଳେଇ ହେଇଗଲେ।
ଯାଇ
ତା ଲାଞ୍ଜରେ ଗୁଳେଇ ହେଇଗଲେ, ଦୂରକୁ କଳା ଦେଖାଗଲା। ଦୈବାତ ସକାଳ ପାହିଲା, ବିନତା ଗଲା, କଦ୍ରୁ ଗଲା, ଦୂରରେ ଠିଆ ହେଇ ଦେଖିଲେ।
ପାଇଲା ଗଲା।
ଏଇଠି କଦ୍ରୁ ଡାକିଲା, କହିଲା ବିନତା, ଏ ଦେଖିଲୁ
ବିନତା, ଇଆଡ଼କୁ ଆସ।
ଅପା,
ଏଇ ଘୋଡ଼ା ଲାଞ୍ଜଟା ଦେଖ।
ଅପା, ମୁଁ ତ କାଲି ଦେଖିଥିଲି ସେ ଧଳା ଥିଲା, ହେଲେ ଆଜି କଣ ଏମିତି ଦେଖାଯାଉଛି? ଚାଲ ତା ପାଖକୁ ଯିବା।
ମାନେ
ତା ପାଖକୁ ଆଜି କଣ କଳା କଳା ଦେଖାଯାଉଛି କଣ? ମୁଁ କାଲି ଦେଖିଥିଲି।
ଏଇଠି ବିନତା କହିଲା, ଅପା ଘୋଡ଼ା ଲାଞ୍ଜଟା କଳା ନା, ତେବେ ତୁ ମୋର କଣ ହବୁ?
ଦାସୀ।
ନା ମୁଁ ଦାସୀ ହେବି। ଅପା କହିଛି ମାନେ ମୁଁ ଦାସୀ ହେବି।
ଜିଦି ପଡିଛି।
ଦାସୀ ହବୁ,
ହଁ,
ହଁ ଅପା, ଏବେ ଅଛି।
ଆଜିଠୁ ମୋ ସେବା କରିବୁ।
ହଁ ଅପା, ମୁଁ ଆପଣଙ୍କୁ ସେବା କରିବି।
ବିନତା ଜାଣିଛି ସୂର୍ଯ୍ୟଙ୍କୁ ମେଘ ବେଶୀ ସମୟ ଘୋଡେଇବନି।
ନା ନା,
ଇଏ ଘୋଡ଼ା ଲାଞ୍ଜ ଧଳା, ଆଜି କାହିଁକି କଳା ହେଲା?
ଧଳା କାହିଁକି?
ବିନତା ଡାକିଲା ଭଗବାନଙ୍କୁ, କହିଲା ହେ ଭଗବାନ, ମିଥ୍ୟାର ଆଶ୍ରୟ ଏମିତି, ସୂର୍ଯ୍ୟଙ୍କୁ କେତେ ସମୟ ମେଘ ଘୋଡେଇବ?
ଭଗବାନ। ହଁ ହଁ,
ଦିନ ଆସିବ ସତ୍ୟ ଉଦ୍ଘାଟନ ହବ। ବିନତା କଣ ଭାବୁଛୁ?
ଅପା, ଦାସୀ ହେବି ଆପଣଙ୍କ ପାଖରେ।
ମନରେ ଭାବୁଛୁ
ଆଜି ରହିଲାନି।
ଜିଦି ପଡ଼ିଛି ତୁମ ଦାସୀ,
ହଁ
ଅପା,
ଦାସୀ
ହଁ,
ଭକ୍ତି ଭାବ ଯାଉଛି ଅପା, କଣ କରିବି କହୁନାହାନ୍ତି?
ଯା ଯା, ଆଜି ପଖାଳି ଦିଅ ମୋ ପିନ୍ଧା ବସନ, ଖୋଲି ଦିଅ ଦନ୍ତ ଅଙ୍ଗେ ତିରଣ, ଇଏ ପୁତ୍ର ପୌତ୍ରାଦି କ୍ରମେ କୃତ ଦାସ, ଆଜି ବିଶ୍ୱସ୍ତ ଆଜ୍ଞାକାରୀ ଅଭିଳାଷ, ଆଜି ଦାସୀ ତୁ ପ୍ରଭୁ ମୁଁ ଜାଣ ଯେ, ଆରେ ଦାସୀ ଥିଲୁ ଯାହା ତାହା ଭୁଲି ଯା ଭାମିନୀ, ରହୁ ଏବେ ଦାସୀ ପଣ ଯେ। ବିନତା, ବିନତା, ମୋ ପିନ୍ଧା ଲୁଗା ଗୁଡାକ ସବୁ ଧୋଇକିରି ସଫା କର।
ଯାଉଛି ଅପା, ଯାଉଛି ଅପା।
ସଫା କର।
ହଁ ଅପା, ଏ ସାଙ୍ଗେ ସାଙ୍ଗେ ଯାଉଛି,
ଯା।
ଆଗୁଆ ସର୍ଫ ଢାଳି ଦିଏ ମେଲ୍ଟ।
ହେ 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 ହେ, ଏ ସାଇ ଘର ଓଳିଆ ହେଇନି, ଓଳା ଓଳା,
ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଗୋଳେଇ ଦେବି, ଗୋଳେଇ ଦେବି।
ଓଲା ମୋ ନଖ କାଟେ।
ବାସନ ପଡିଛି, ମାର ମାର।
ଅପା,
ଆରେ ହବାର ନାହିଁ, ବଜାଟୁଣି କାହାକେ।
ଆଜି ଗୁହାଳୁ ଅଳିଆ ପୋଛିବୁ, ଦାଣ୍ଡ ଖର ଖାଇବୁ। ଏ ଗୁହାଳ ଏପର୍ଯ୍ୟନ୍ତ ସଫା ହେଇନି, ଆଶ୍ରମରେ ଯୋଉ ଗାଈ ଅଛନ୍ତି ତାଙ୍କ ଗୋବର କଢା ହେଇନି,
ନାଇଁ ଅପା, ଯାଉଛି, ସାଙ୍ଗେ ସାଙ୍ଗେ କରିଦେବେ। ଏଇ ସାଙ୍ଗେ ସାଙ୍ଗେ ସଫା କରିଦେବି ଅପା, ଯାଉଛି, ସାଙ୍ଗେ ସାଙ୍ଗେ ସଫା କରିଦେବି।
କାଢିଲୁ, ଗୁହାଳ ଓଳେଇଲୁ।
ଯାଉଛି ଅପା, ଏଇ ସାଙ୍ଗେ ସାଙ୍ଗେ ଯିବି ଅପା,
ଯା।
ମରିଯିବି ଅପା। ଆପଣ ଆଉ ଏତେ କଷ୍ଟ ମତେ ଦିଅନ୍ତୁନି
ଆଜି ରଡ଼ କାଠ ରଖି ଚୁଲିରେ ଜାଳ ପକାଇଥି। ବୋଲେ ଦେଖ, ଏ ଚୁଲିରୁ କାହିଁକି ରଡ଼ ଛାଡ଼ିଲା?
ଅପା। ଯାଉଛି, ସାଙ୍ଗେ ସାଙ୍ଗେ ନଳ ପକେଇଦେବି।
କାହିଁକି ରଡ଼ ଛାଡ଼ିଲା?
ଯାଉଛି ଅପା,
ଯା ଯା,
ଆପଣ ମତେ ମାରନ୍ତୁନି ଅପା, ମରିଯିବି ଅପା।
ଗୋଇଠା ବଜେଇବି।
ଯାଉଛି
ଯା ଯା। ଆଜ୍ଞା ଗୋଟିଏ ନ ସରୁ କୋଟିଏ ଫରମାସି କରଇ, ଏ ତିଳକୁ ତାଳ କରୁଥାଏ ନାସା ଗୁଣା ହଲାଇ।
ସାଗୁଣା ହଲାଇ।
ଗୋଟିଏ କାମ ନ ସରୁ ନ ସରୁ କୋଟି କୋଟି କାମ ବରାଦ କରିଦିଏ। ବିନତା ସବୁ ସହିଛି, ସବୁ ଜଞ୍ଜାଳକୁ ସହିଛି। ଆଜି ଅମାୟିକ ମନରେ ଭକ୍ତିର ଭାବଧାରା, ହେ ଭଗବାନ, କେତେ ଦିନ କାଳ ଆଉ ତମେ ସୂର୍ଯ୍ୟଙ୍କୁ ଘୋଡ଼େଇ ରଖିବ?
ଭଗବାନ
ହେ ଠାକୁରେ, ମୋ ଦୁଃଖର ଦିନ କଣ ସରିବନି? ମୋ ଦୁଃଖର ଦିନ କଣ ସରିବନି?
ଠାକୁରେ,
ଡାକୁଛି ଆଜି ବିନତା ପ୍ରଭୁକୁ, କହିଲା ହେ ଭଗବାନ, ମୋ ଦୁଃଖର ଦିନ କଣ ଆଉ ସରିବ ନା?
କେତେ ଦିନ
ଷାଠିଏ
ପ୍ରଭୁ।
ତେବେ କେଉଁ ଅପରାଧେ ମୋତେ
ହେ ଠାକୁରେ, କାହିଁକି ମତେ ଏତେ କଷ୍ଟ ଦଉଛନ୍ତି?
ଯା ସଫା କରେ, ଯା ବେ ସଫା କରେ।
ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ, ଷାଠିଏ ପାଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି।
ଷାଠିଏ ପାଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି।
କୁହ ତେବେ କେଉଁ ଅପରାଧେ ମୋତେ, କୁହ ତେବେ
ଅପରାଧେ ମୋତେ
କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର
ହେ ଠାକୁରେ, କାହିଁକି କାହିଁକି ମୋ ଅନ୍ନ ଗୁଣ୍ଡାକ ଛଡ଼େଇ ନେଇ ମତେ ଏତେ କଷ୍ଟ ଯାଉଛି ଅପା, ଯାଉଛି।
ଯା ଯା ବାସନ ମାଜେ, ଏ ଗୁହାଳ ପରିଷ୍କାର କରିଦେ।
ଭିକାରୀ କରିବା ଯେବେ ତୁମ ଇଚ୍ଛା, ଭିକାରୀ
କରିବା ଯେବେ ତୁମ ଇଚ୍ଛା,
ନାହିଁ ମୋ ମନରେ ଦୁଃଖ, ଭିକାରୀ
କରିବା ଯେବେ ତୁମ ଇଚ୍ଛା, ନାହିଁ ମୋ ମନରେ ଦୁଃଖ।
ସିଂହ ଦ୍ୱାର ବିନା ଆନନ୍ଦୁଆରକୁ, ସିଂହ ମୁଁ ମାଗିଦେବି ନାଇଁ ଭିକ, ଆହେ ଇଚ୍ଛାମୟ ଇଚ୍ଛାରେ ତୁମର, ଆହେ
ଇଚ୍ଛାମୟ ଇଚ୍ଛାରେ ତୁମର।
ଦିଅ ମୋର ଥାଳ ଭରି, କଲ ଦାଣ୍ଡର ଭିକାରୀ,
କଲ ଦାଣ୍ଡର ଭିକାରୀ ପ୍ରଭୁ ହେ,
ସାରା ଜୀବନ ମୁଁ ଆପଣଙ୍କୁ ଡାକି ଡାକି
କଲ ଦାଣ୍ଡର
ଭିକାରୀ।
ଶେଷରେ ମତେ ଏତେ ବଡ଼ ହୀନସ୍ତା କାହିଁକି କରୁଛନ୍ତି ଠାକୁରେ?
ଆଉ ଡାଇଲଗ ମାରନା,
ଆଜି ପର୍ଯ୍ୟନ୍ତ ମୁଁ ମା ଡାକ ଶୁଣି ପାରିଲି ନାହିଁ।
ଯା ଗୁହାଳ ଗୋଟା,
ମୋ ସ୍ୱାମୀ ଛାଡ଼ିକି ତପସ୍ୟାରେ ଚାଲି ଯାଇଛନ୍ତି।
ବାସନ ମାଜିବୁ ଯା।
ଜାଣି ଶୁଣି ଦେବ ସେଇ ଶୋଇଥିବ, ପ୍ରଭୁ ହେ, ପ୍ରଭୁ ହେ,
ଜାଣି ଶୁଣି ଯେବେ ଚେଇଁ ଶୋଇଥିବ,
ମୁଁ କହିବି କାହାକୁ ଆଉ,
ଜାଣି ଶୁଣି ଯେବେ ଚେଇଁ ଶୋଇଥିବ, କହିବି କାହାକୁ ଆଉ,
ଆଉ କାହା ପାଶେ ପତାଇବି ହାତ, ଆଉ
କାହା ପାଶେ ପତାଇବି ହାତ,
ତୁମେ ପ୍ରଭୁ ଥାଉ ଥାଉ ଖାଲି ହାତ ନେଇ ଫେରିବିନି ପ୍ରଭୁ,
ଆଉ ଖାଲି ହାତ ନେଇ ଫେରିଯିବି ପ୍ରଭୁ।
ଛାଡ଼ି ବଡ଼ ଦାଣ୍ଡେ ହୁରି, କଲ ଦାଣ୍ଡର ଭିକାରୀ, ପ୍ରଭୁ ହେ, କଲ ଦାଣ୍ଡର ଭିକାରୀ।
ପ୍ରଭୁ ହେ କଲ ଦାଣ୍ଡର ଭିକାରୀ,
60 ପଉଟି ଭୋଗରୁ ତୁମର, 60 ପଉଟି
ଭୋଗରୁ ତୁମର
କାଢ଼ି ତ ନେଇନି ହରି। କୁହ ତବେ କେଉଁ ଅପରାଧେ ମୋତେ, କୁହ
ତେବେ ଅପରାଧେ ମତେ
କଲ ଦାନର ଭିକାରୀ, କଲ ଦାନର ଭିକାରୀ ପ୍ରଭୁ ହେ, କଲ ଦାନର ଭିକାରୀ ପ୍ରଭୁ ହେ, କଲ ଦାଣ୍ଡର ଭିକାରୀ।
ହଉ ଧୀର ମୋର ମୋର ଧୀମନ୍ତ ମଣ୍ଡଳୀ ଧୀରେ ଶୁଣୁଥିଲ ରହି ରହିବା ଠାବରୁ ନେୟ କହିବି ବୁଝାଇ। ଯେତେବେଳେ ବିନତାଦି କଷ୍ଟକୁ ପାଇଲା, ମନେ ମନେ ବିଶ୍ୱ ଚିନ୍ତାମଣି ଧ୍ୟାନ କଲା। କଶ୍ୟପ ଋଷି ଯେବେଳେ ତପସ୍ୟାକୁ ଗଲେ, ଦୁଇ ଗଣି ଡିମ୍ବ ପୁଣି ଦେଇଥିଲେ ଭଲେ। ରହ, କଶ୍ୟପ ଋଷି ଯେତେବେଳେ ତପସ୍ୟାକୁ ଗଲେ, କଦ୍ରୁଙ୍କର ହେଇଥିଲା 100 ପୁଅ। ଅମାୟିକ ବିନତା ଭକ୍ତିମତୀର ପ୍ରତୀକ, ଶାନ୍ତ ଶିଷ୍ଟା, ସହନଶୀଳା। ଜାଣିଛନ୍ତି କଶ୍ୟପ, ଯିଏ ଧୈର୍ଯ୍ୟବାନ ତା ପୁଅ ଦିନେ ନା ଦିନେ ବିଶ୍ୱରେ ଜୟ କରିବ। ଯିଏ ଆଜ୍ଞା ଯିଏ ଅସୂୟା ଭାବ ରଖେ, ଯିଏ କଳି ହୁଡ଼ି, ଯାହା ପାଖରେ ହିଂସା, ତା ପୁଅମାନେ ସଦାବେଳେ ତଳକୁ ଯିବେ। ଜାଣିଛନ୍ତି କଶ୍ୟପ ଋଷି, ଏକଥା ଆମେ କହୁନି, ଆପଣଙ୍କ ପୁରାଣ କହୁଛି। ଜାଣିଛନ୍ତି କଶ୍ୟପ ଦିଟା ଡିମ୍ବ ଦେଇଛନ୍ତି ଆଜି ବିନତାକୁ। ବିନତାର ମନ ଦୁଃଖ, ଆଜି ମିଥ୍ୟାପଣରେ ଦାସୀ ହେଇଛି କଦ୍ରୁର। କେତେ କଷ୍ଟ ସହୁଛି, ଗୁହାଳ ଓଳଉଛି, ରାସ୍ତା ସଫା କରୁଛି, ତା ମଇଳା କାଚୁଛି, ବାସନ ମାଜୁଛି, ଦୁଃଖ ଯାଉନି। ଦିନେ ମନ ଦୁଃଖ ହେଇଗଲା, କାନ୍ଦିଲା, ଭଗବାନଙ୍କୁ ଡାକିଲା, ଆଖିରୁ ଲୁହକୁ ଗଳେଇଲା। ସ୍ୱାମୀ କଶ୍ୟପ ଦେଇଥିବା ଦିଟା ଡିମ୍ବ ଭିତରୁ ଗୋଟିଏ ଅଣ୍ଡାକୁ ଫଟେଇ ଦେଲା। ଆଖି ନାକ ଫିଟିନି, ଲାଲ ଜର ଜର ଲାଲ ବର୍ଣ୍ଣର ପୁଅଟା ସେ ଡିମ୍ବ ଭିତରୁ ବାହାରି ପଡିଲା। କହିଲା, ମା,
ଧନରେ,
ଆଖି ମୁହଁ କିଛି ଫିଟିନି, ଲାଲ ବର୍ଣ୍ଣର ପୁଅଟା ଡାକିଲା, କହିଲା, ମା, ଏ ତୁ କଣ କଲୁ ଆଜି?
ହଁ ଧନରେ, ଆରେ
କି କଲୁ କି କଲୁ ମାତା ଗୋ, କି କଲୁ? ଆଜି କରିବି ପୁଣି ଦର୍ଶନ। ଫିଟିନି ନୟନ ମୁଖ ନାସା କର୍ଣ୍ଣ ପୁତ୍ର ହେଲା ଜନ୍ମ। ଆଖି ନାକ କାନ କିଛି ଫିଟିନି, ପୁଅଟା ଦେଖା ଦେଇଦେଲା। କହିଲା, ମା, ଏ ତୁ କଣ କଲୁ?
ମୁଁ ଜାଣିପାରିଲିନି ଧନ, ମୁଁ ଜାଣିପାରିଲିନି।
ମତେ ଆଜି ଫଟେଇ ଦେଲୁ। ଏ ଦେଖ ମା, ମତେ କଣ ଖାଇବାକୁ ଦେ।
ଖାଇବୁ?
ମା ମନା କଲା।
ଆରେ ମୁଁ ତତେ କଣ ଖାଇବାକୁ ଦେବି?
କହିଲା, ବାପା, ମୁଁ ତତେ କଣ ଖାଇବାକୁ ଦେବି?
ମୁଁ ତ
ଯା, ମେରୁ ପର୍ବତ ପାଦ ଦେଶରେ ତୋ ବାପା ତପସ୍ୟା କରୁଛନ୍ତି, ତାଙ୍କୁ ପଚାର ଖାଇବା କଥା।
ତପସ୍ୟା କରୁଛି।
ପୁଅ ଗଲା, ବାପାଙ୍କୁ ପଚାରିଲା। ବାପା ଦେଖିଦେଲେ ଅରୁଣ ବର୍ଣ୍ଣ ନା ଲାଲ ବର୍ଣ୍ଣର ପୁଅଟା, ଆଖି ନାକ କାନ ଭଲସେ ଫିଟିନି। ଖୁସି ହେଇଗଲେ ବାପା କଶ୍ୟପ, ଖୁସି ହେଇଗଲେ। କହିଲେ, ବାପା, ତୋ ଶରୀର ଲାଲ ବର୍ଣ୍ଣ ହେତୁ ତୋ ନାଁ ଦିଆହେଲା ଅରୁଣ। ତୁ ଆଜିଠାରୁ ଯା, ସୂର୍ଯ୍ୟଙ୍କ ରଥରେ ସାରଥି ହୋ, ତୋରି ଦ୍ୱାରା ଦିନ ଆଉ ରାତି ନିର୍ଦ୍ଧାରଣ ହବ, ତୁ ଯା। ଅରୁଣ ଗଲା, ସୂର୍ଯ୍ୟଙ୍କ ରଥରେ ଆଜ୍ଞା ସାରଥି ହେଲା। ଆସିଲାଣି ଭାଇମାନେ, ଏଥର କଥାଟା ଗଣେଇବା। ଏଣେ ଦ୍ୱିତୀୟ ଅଣ୍ଡାଟା ଅଛି, ମନା କରିଛି ଅରୁଣ। କହିଲା, ମା, ଏ ଅଣ୍ଡାର ସମୟ ହେଲେ ସେ ଆପେ ଆପେ ଫାଟିବ, ତାକୁ ଫଟେଇବୁନି। ଆଜ୍ଞା ବିନତା ରହିଛି ରହିଛି, ଅଣ୍ଡା ଫଟଉନି। ଦୀର୍ଘ ଦିନ ବିତିଲା, ଦିନେ ଅଣ୍ଡାଟା ଫାଟିଲା। ଫାଟିବାଲୁ ବିରାଟ କାୟ ପୁଅଟିଏ ଜନ୍ମ ହେଲା। ବିରାଟ କାୟ ପୁଅଟିଏ ଜନ୍ମ ହେଲା, ଅତି ବଳଶାଳୀ ପୁଅଟା। ଡେଣାକୁ ଝାଡ଼ିଲା, କହିଲା, ମା, ପ୍ରବଳ ଭୋକ, ଖାଇବାକୁ ଦେ, ଖାଇବାକୁ ଦେ। ହାତ ଯୋଡ଼ିଦେଲା ବିନତା, କହିଲା, ଆରେ ଦୁଃଖୀ ଧନ, ଆରେ ମୁଁ ଯେ ପରାଧୀନ,
ଆରେ ଦୁଃଖୀ ଧନ ମୁଁ ଯେ ପରାଧୀନ,
କରିଦେବି ତୋତେ ଆହାର,
କି ଦେବି ତୋତେ ଆହାର।
ମେରୁ ପର୍ବତ ମଧ୍ୟେ ସମାଧିସ୍ଥ,
ଆରେ ମେରୁ ପର୍ବତ ମଧ୍ୟେ ସମାଧିତ,
ପିୟରଙ୍କୁ ପୁଛ ତୋର